ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ପୋଟଳ ଆଳୁ ତରକାରୀ। ସେଥିପାଇଁ ଆମକୁ ଦରକାର ଛଣା ହେଇଥିବା ଆଳୁ ପୋଟଳ, କଟା ପିଆଜ, କଟା ବିଲାତି, ଚିନି, ଅଧା କପ୍ କ୍ଷୀର, ପୋସ୍ତ ବଟା, ଅଦା ରସୁଣ ବଟା, ସୋରିଷ ତେଲ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲକି ଗୁଣ୍ଡ, ଗୋଟା ଗରମ ମସଲା, କଞ୍ଚା ଲଙ୍କା, ଲୁଣ। ପ୍ରଥମେ କଡ଼େଇକୁ ଆମେ ଗରମ କରିନେବା। ସେଥିରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଅଧା ଚାମଚ ଚିନି ଦେବା। ଗୋଟା ଗରମ ମସଲା ଦେବା। କଟା ହେଇଥିବା ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ତକ୍ ଭାଜି ନେବା। ପିଆଜ ଏବେ ଭାଜି ହେଇଯାଇଛି। ସେଥିରେ ଅଦା ରସୁଣ ବଟା ଦେଇ ମସଲାକୁ କଷି ନେବା। ମସଲା କଷି ହେଲା ପରେ ବଟା ହେଇଥିବା ପୋସ୍ତକୁ ଦେଇ କଷି ନେବା। ଗୁଣ୍ଡ ମସଲାକୁ ପାଣି ଦେଇ କଷି ନେବା। ଏବେ ମସଲା ଆମର ରେଡ଼ି ହେଇଯାଇଛି। କଟା ହେଇଥିବା ବିଲାତିକୁ ଦେଇ କଷି ନେବା। ଛଣା ହେଇଥିବା ଆଳୁ ପୋଟଳକୁ ଦେଇ କିଛି ସମୟ ଲୁଣ ଦେଇକି କଷି ନେବା। ଏବେ କଷି ହେଇଯାଇଛି। ସେଥିରେ ପାଣି ଦେଇ 10 ମିନିଟ୍ ପାଇଁ ଆମେ ସିଝିବାକୁ ଛାଡ଼ିଦେବା। ତରକାରୀ ଏବେ ସିଝି ଯାଇଛି। ସେଥିରେ ଅଧା କପ୍ କ୍ଷୀର ଦେଇ ଫୁଟେଇ ଦେବା। ଏବେ ରେଡ଼ି ଅଛି ତରକାରୀ। ଭାତ ସହିତ ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି ଆଳୁ ପୋଟଳ ତରକାରୀ।